ରାୟଗଡ଼ା ପୌର ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆସିଥିବା ଅନାସ୍ଥା ଘଟଣାରେ ଆଜି ଆସିପାରେ ହାଇକୋର୍ଟଙ୍କ ରାୟ। ଆଜି କୋର୍ଟ ଚୂଡ଼ାନ୍ତ ରାୟ ଶୁଣାଉଛନ୍ତି କି ନା ପୁଣି ତାରିଖ ଘୁଞ୍ଚାଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। କୋର୍ଟଙ୍କ ନିର୍ଦ୍ଦେଶ ମିଳିଲେ ଗଣତି ସହିତ ଫଳାଫଳ ଘୋଷଣା ହେବ। ଗତ 9 ତାରିଖ ଦିନ ଭୋଟ ଗ୍ରହଣ ସରିଥିଲା, ହେଲେ ଭୋଟିଂ ପୂର୍ବରୁ ଶୁଭ୍ରା ପଣ୍ଡା ଅନାସ୍ଥା ନିର୍ବାଚନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ରହିତାଦେଶ ଯୋଗୁଁ ଗଣତି କି ଫଳାଫଳ ଘୋଷଣା ହୋଇନଥିଲା। ବର୍ତ୍ତମାନ ଭୋଟ ବାକ୍ସ କଡ଼ା ସୁରକ୍ଷା ଭିତରେ ଜିଲ୍ଲା କୋଷାଗାରରେ ରହିଛି। ଅଧିକ ସୂଚନା ପାଇଁ ସ୍ମୃତିରଞ୍ଜନ, ଆମ ପ୍ରତିନିଧି ରାୟଗଡ଼ାରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ହାଇକୋର୍ଟଙ୍କ ରାୟ ଉପରେ ତ ସମସ୍ତଙ୍କର ନଜର ରହିଛି, କିନ୍ତୁ ଗଣତି ପାଇଁ ଘୋଷଣା ପାଇଁ ପୁରାପୁରି ପ୍ରସ୍ତୁତ ହେଇକି ରହିଛି କି କ'ଣ ରାଜନୀତି ରାୟଗଡ଼ାରେ?
ପ୍ରସ୍ତାବ ଆସିଥିଲା ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ନାଁରେ, ତାହା ଏବେ ରୋଚକ ସ୍ଥିତିରେ ଅଛି। କାରଣ ରାୟଗଡ଼ାରେ ଗୋଟାଏ ଚର୍ଚ୍ଚା ଚାଲିଛି ଯେ ଯୋଉ ଅନସ୍ଥା ହାଇକୋର୍ଟ ଦ୍ୱାରସ୍ଥ ଯୋଉ ହେଇଥିଲେ ଶୁଭ୍ରା ପଣ୍ଡା, ଯୋଉ ସ୍ଥଗିତାଦେଶ ଆଣିଥିଲେ, ତାପରେ ଯୋଉ 9 ତାରିଖ ଦିନ ଯୋଉ ଭୋଟ ଗଣତି ଭୋଟ ଦାନ ହେଇଥିଲା, ଭୋଟ ଦାନ ସରିଥିଲା, କିନ୍ତୁ 2ଟା ବେଳେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେଇଥାନ୍ତା ସେତେବେଳେ ହାଇକୋର୍ଟଙ୍କର ସ୍ଥଗିତାଦେଶ ପହଞ୍ଚିଥିଲା ନିର୍ବାଚନ ଅଧିକାରୀଙ୍କ ନିକଟରେ, ଯାହାର ଫଳରେ ଭୋଟ ଗଣତି ହେଇପାରିନଥିଲା କି ଫଳାଫଳ ଘୋଷଣା ହେଇପାରିନଥିଲା। ଯାହାକୁ ନେଇ ଶୁଭ୍ରା ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ସ୍ଥଗିତାଦେଶ ପାଇଁ, ସ୍ଥଗିତାଦେଶ ଆଣିଥିଲେ। ତାପରେ ହାଇକୋର୍ଟ ଦେଇଥିଲେ ଯେ ଫଳାଫଳ ଘୋଷଣା ହେଇପାରିବ ନାହିଁ ଏବଂ ଆସନ୍ତା 15 ତାରିଖ ଦିନ ଏହାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆଜି 15 ତାରିଖ, ତେଣୁ ହାଇକୋର୍ଟ ଆଜି ଯାହା ଶୁଣାଣି କରିପାରନ୍ତି, ଏହା ପାଇଁ ସମସ୍ତଙ୍କ ନଜର ମଧ୍ୟ ରହିଛି। କାରଣ ଦେଖନ୍ତୁ, ହାଇକୋର୍ଟ କଣ ଡିସିଜନ ନେଉଛନ୍ତି ତାର ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ବିଜେଡି, ଆଉ ଗୋଟେ ଅଛି ଅନ୍ୟ ବିଦ୍ରୋହୀ ଗୋଷ୍ଠୀ, ଏ ଦି ଜଣଙ୍କ ମଧ୍ୟରେ ଏବେ ଛକା ପଞ୍ଚା ଲାଗି ରହିଛି। କଣ ହବ ତାହାକୁ ନେଇ ରାଜନୀତି ଏବେ ରାୟଗଡ଼ାରେ ସରଗରମ ହୋଇ ଉଠିଛି। ଗୋଟେ ପଟେ ହ୍ୱିପ୍ ଜାରି କରିଥିଲେ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ, ଏପଟେ ଭାସ୍କର ରାଓଙ୍କର ଗୋଟି ଚାଳନା, ଏ ଦି ଜଣଙ୍କ ଭିତରେ କାହାର ଜୟ ହଉଛି ତାହାକୁ ନେଇ ଏବେ ରାଜନୀତି ସରଗରମ ହୋଇ ଉଠିଛି, ସମସ୍ତଙ୍କର ଆଶା ସଞ୍ଚାର ହେଇଛି। କିନ୍ତୁ ଆଉ ଗୋଟେ କଥା କହିବେ, ଦେଖନ୍ତୁ ଯେତେବେଳେ ହାଇକୋର୍ଟରେ ଯୋଉ କେସ୍ ରହିଛି, ଯାହା ଆଜି ଜଣା ପଡିବ, ରାୟ ଆସିବ, କିନ୍ତୁ ଏଇ ରାୟକୁ ଦି ଗୋଷ୍ଠୀର ଯୋଉ ଅଛନ୍ତି ଲୋକ ସେମାନେ କଟକରେ ଡେରା ପକାଇଛନ୍ତି। ଗୋଟେ ବିଜେଡି ଜନତା ଦଳ ଏହାକୁ, ବିଜୁ ଜନତା ଦଳ ଏହାକୁ ସ୍ଥଗିତ ରଖିକି ସମୟ ସୀମା ଘୁଞ୍ଚେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ଏପଟେ ଏମାନେ ସମୟ ସୀମା ଘୁଞ୍ଚେଇବାକୁ ନ ଦଉଣୁ ଆଜି ଯେହେତୁ
ଚର୍ଚ୍ଚା କଣ କରାଯାଉଛି ଯେ ହାଇକୋର୍ଟଙ୍କ ରାୟ ଶୁଭ୍ରା ପଣ୍ଡାଙ୍କ ସମର୍ଥନରେ ଆସିବ ନା ବିପକ୍ଷରେ, ଏବଂ ଯୋଉ ଅନାସ୍ଥା ଆସିଥିଲା ସେଥିରେ ଜିତିବେ ନା ହାରିବେ ତାକୁ ନେଇକି କଣ ଚର୍ଚ୍ଚା?
ଦେଖନ୍ତୁ ମୁକେଶ, ଯୋଉ ଭୋଟ ଗ୍ରହଣ ହେଇଥିଲା ଏଥିରେ 24ଟି ୱାର୍ଡରୁ 24ଟି କାଉନସିଲରରୁ 21 ଜଣ ଭୋଟ ଦାନ କରିଥିଲେ। 21 ଜଣଙ୍କ ଭିତରୁ ଜଣେ ଶୁଭ୍ରା ପଣ୍ଡା ଅଛନ୍ତି ପୌର ଉପାଧ୍ୟକ୍ଷ, ବାକି 20 ଜଣ ହଉଛନ୍ତି ଭାସ୍କର ରାଓ ଗୋଷ୍ଠୀର, ମାନେ ଯୋଉମାନେ ବିଦ୍ରୋହୀ ସେମାନେ। କିନ୍ତୁ ଦେଖିବାକୁ ଗଲେ ଯଦି ଭୋଟ ହେଇଛି ତାହେଲେ ଭୋଟରେ ଏକ ଶୁଭ୍ରା ପଣ୍ଡାକୁ ଭୋଟ ଯାଇଥିଲା ବେଳେ 20ଟି ଯାକ ତାଙ୍କ ବିରୁଦ୍ଧରେ ପଡିଛି। ଅର୍ଥାତ୍ ଏଇ ହିସାବରେ ଜଣା ପଡିଲେ ଶୁଭ୍ରା ପଣ୍ଡା ହାରିବା ନିଶ୍ଚିତ। ସେଇ ହିସାବରେ ସେମାନେ ହାଇକୋର୍ଟକୁ ଯାଇକି ଏଇଟା ସ୍ଥଗିତାଦେଶ ଜାରି କରିଛନ୍ତି। କିନ୍ତୁ ଆଜି ଯଦି ଇଏ ହବ ତାପରେ ଜଣା ପଡିଯିବ କଣ ହଉଛି।
ନଜର ରହିବ ହାଇକୋର୍ଟଙ୍କ ରାୟ ଉପରେ, କଣ ରାୟ ଶୁଣାଉଛନ୍ତି ହାଇକୋର୍ଟ, ଏବଂ ହାଇକୋର୍ଟଙ୍କ ରାୟ ପରେ ଯଦି ଅନୁମତି ମିଳେ ତେବେ ଆଜି ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ।